ଯେତେବେଳେ ମିଡନାଇଟ୍ ଅପରେସନ ହେଇଥିଲା, ପ୍ୟାରିମୋହନ ମହାପାତ୍ରଙ୍କର ପଛପଟ ରହି କାମ କରୁଥିବା ସେ ମହିଳା ନେତ୍ରୀ ଜଣକ କିଏ? ସୁଲତା ଦେଓ କହୁଛନ୍ତି ସୁଜିତ କୁମାରଙ୍କ ବିଷୟରେ, ଦାମ ରାଉତଙ୍କ ଭଳି ଲୋକ ଯଦି ଆଜି ନଥାନ୍ତେ, ଏ ଦଳ ମଧ୍ୟ ଆଜି ନଥାନ୍ତା। ଏବେ ବି ପାଣ୍ଡିଆନଙ୍କ ପାଖରେ ଅଛି, ଏବେ ବି ସେ ପାଣ୍ଡିଆନ ଯେମିତି ଚାହୁଁଛି ଦଳକୁ ସେମିତି ଚଳାଉଛି। ସୁଜିତ କୁମାର, ମମତା ମହାନ୍ତ ଦଳ ଛାଡ଼ିଦେଲେ, କଣ ଭୁଲ କରିଦେଲେ? ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ବିଜେଡିକୁ ଲାଗିଛି 440 ଭୋଲ୍ଟ କରେଣ୍ଟ। ମମତା ମହାନ୍ତଙ୍କ ପରେ ଆଜି ସୁଜିତ କୁମାର ଆଉ ଥରେ ଦଳ ଛାଡ଼ିଛନ୍ତି ଆଉ ବିଜେପିରେ ମଧ୍ୟ ସାମିଲ ହେଇଛନ୍ତି। ଆଉ ଏ ସବୁ ପଛରେ ରହିଛି ଅନେକ କେଳଙ୍କାରୀର ଗୁମର। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଅନେକ ଭଲ ଭଲ ଲୋକଙ୍କୁ ମଧ୍ୟ ବାଛିକି, ମହିଳାମାନଙ୍କୁ ମଧ୍ୟ ବାଛିକି ପଠେଇଥିଲା, ରାଜ୍ୟସଭା ମେମ୍ବର କରିଥିଲା। ଆଉ ସେମାନଙ୍କ ରାଜ୍ୟସଭା ପଇସାରେ ଲୁଟିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରାଯାଇଥିଲା, ଆପଣମାନେ ମଧ୍ୟ ପୂର୍ବରୁ ଶୁଣିଥିଲେ। ମମତା ମହାନ୍ତ ମଧ୍ୟ କହୁଥିଲେ ତାଙ୍କ ଅର୍ଥକୁ ଯାଜପୁରରେ ଆସିକି ଏଭଳି ଭାବରେ ବ୍ୟବହାର କରାଯାଉଥିଲା। ତାଙ୍କ ଟଙ୍କା ଯେତିକି ମୟୂରଭଞ୍ଜ, ବାଲେଶ୍ୱରରେ କାମରେ ଲାଗିନଥିଲା, ତାଠୁ ଅଧିକ କାମରେ ଲାଗିଥିଲା ଯାଜପୁର ଜିଲ୍ଲାରେ। କାହିଁକି ନା ବବି ଦାସ ଯେତେବେଳେ ମୟୂରଭଞ୍ଜର ଦାୟିତ୍ୱରେ ଥିଲେ, ସିଏ ମମତା ମହାନ୍ତଙ୍କୁ ଆଣିକି ତାଙ୍କ ନିର୍ଦ୍ଦେଶରେ ରାଜ୍ୟସଭାକୁ ପଠେଇଥିଲେ। ଏଇଥିପାଇଁ ପଠେଇଥିଲେ, ମମତା ମହାନ୍ତଙ୍କୁ ସିଏ ବ୍ୟବହାର କରିବେ, ତାଙ୍କର ଦିଲ୍ଲୀ ଘରକୁ ମଧ୍ୟ ତାଙ୍କ କର୍ମୀମାନେ ରହିବେ, ତାଙ୍କ ନେତାମାନେ ରହିବେ, ଆଉ ମମତା ମହାନ୍ତଙ୍କ ସବୁ ଟଙ୍କାକୁ ମଧ୍ୟ ଯାଜପୁରରେ ଆଣି ଖର୍ଚ୍ଚ କରିକି ନିଜକୁ ବିରାଟ ନେତା ସଜେଇକି ମସ୍ତି କରିବେ। ଠିକ୍ ସେଇଭଳି ଭାବରେ କଳାହାଣ୍ଡିରେ ମଧ୍ୟ ସୁଜିତ କୁମାରଙ୍କ ଉପରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ପୁରା ଦବାବ ପକେଇକି ରାଜ୍ୟସଭାର ସମସ୍ତ ଲ୍ୟାଣ୍ଡକୁ ଲୁଟିବା ପାଇଁ ପ୍ରୟାସ କରିଥିଲେ। ସେଥିରେ ମଧ୍ୟ ବବି ଦାସଙ୍କ ନାଁ ଆସିଥିଲା। ତା ସହିତ କଳାହାଣ୍ଡିର ଜଣେ ଦୁର୍ଦ୍ଦାନ୍ତ ମାଫିଆ ଗୌତମ ଅଗ୍ରୱାଲଙ୍କ ନାଁ ମଧ୍ୟ ଆସିଥିଲା। ଏମାନେ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଏବଂ ସମ୍ବଲପୁରରେ ସୁଜିତ କୁମାରଙ୍କ ଲ୍ୟାଣ୍ଡ ଟଙ୍କାକୁ ନେଇକି ଖର୍ଚ୍ଚ କରିବା ପାଇଁ ବହୁତ ବଡ଼ ମାଷ୍ଟର ପ୍ଲାନିଂ ମଧ୍ୟ କରିଥିଲେ ଆଉ କିଛି ଅର୍ଥ ମଧ୍ୟ ନେଇଛନ୍ତି। ବିଶେଷ କରି ଜୁନାଗଡ଼ରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଲୁଟିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଥିଲେ, ତାଙ୍କର କେଳଙ୍କାରୀକୁ ଲୁଚାଇବା ପାଇଁ ଯେଉଁ ପ୍ଲାନ୍ କରୁଥିଲେ, ସେଥିରେ ସୁଜିତ କୁମାର ବିରୋଧ କରିବାରୁ ସୁଜିତ କୁମାରଙ୍କ ବିରୁଦ୍ଧରେ ନିର୍ବାଚନର 6 ମାସ ପୂର୍ବରୁ ଏକ କୋଟାରୀ ଗ୍ରୁପ ପୁରା ପ୍ରବଳ ପ୍ଲାନିଂ କରିକି ଏକ ଘରିକା ରଖିଥିଲେ, ଯୋଉଥିପାଇଁ କି ସୁଜିତ କୁମାର ମଧ୍ୟ ଗତ ନିର୍ବାଚନରେ ଭୟଙ୍କର ଗେମ୍ ମଧ୍ୟ ଖେଳିଲେ ଆଉ ସବୁ ସଫା କଲେ। କିନ୍ତୁ ଅଳ୍ପକେ ବର୍ତ୍ତିଗଲେ ଜୁନାଗଡ଼ର ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଶେଷ ରାଉଣ୍ଡରେ ମାତ୍ର 900 ଭୋଟରେ ବିଜୟ ଲାଭ କରିଛନ୍ତି। ଦର୍ଶକ ବନ୍ଧୁ, ନିର୍ବାଚନ ସରିଯାଇଛି, ବିଜୟ ପରାଜୟ କଥା ପଡ଼ିନି। ଆଜି ମଧ୍ୟ ଆମେ ଦେଖୁଥିଲୁ ସୁଲତା ମ୍ୟାଡାମ ଯେତେବେଳେ ଆଜି ସୁଜିତ କୁମାର ଦଳ ଛାଡ଼ିକି ଯାଇଛନ୍ତି, ବହୁତ ବଢ଼ିଆ ବଢ଼ିଆ କଥା କହୁଥିଲେ। ମ୍ୟାଡାମଙ୍କୁ ଟିକେ ଲଜ୍ଜା ଲାଗିବା କଥା। ଆଉ ଅଳ୍ପ ଦିନ ପରେ ଆପଣ ଲେଖି ରଖନ୍ତୁ, ଏ ସୁଲତା ଦେଓ ଆଉ ଏବଂ ଯୋଉ ବିଧାୟକ, ସରି, ଯୋଉ ସାଂସଦ ଅଛନ୍ତି ସସ୍ମିତ ପାତ୍ର, କନ୍ଧମାଳ ଦଙ୍ଗାରେ ତାଙ୍କର ହାତ ଥିଲା ବୋଲିକି ମଧ୍ୟ ବାରମ୍ବାର ଅଭିଯୋଗ କରିଛି ବିଜେପି। ସିଏ ମଧ୍ୟ ଯାଇକି ବିଜେପିରେ ସାମିଲ ହେଇକି ପୁରା ୱାସିଂ ପାଉଡରରେ ୱାଶ ହେଇକି ମିଶିବେ। କାହିଁକି ନା ସିବିଆଇ ଭୟ ଘାରିଛି ବର୍ତ୍ତମାନ ସସ୍ମିତ ପାତ୍ରଙ୍କୁ। ଆଉ ସୁଲତା ଦେଓ ଯେତିକି ଜୋରରେ ଚିଲ୍ଲଉଛନ୍ତି, ତାଠୁ ଅଧିକ ସ୍ପିଡରେ ଯାଇକି ବିଜେପିରେ ମିଶିବେ। ଖାଲି ଏକଲା ମିଶିବେନି, ସିଏ ମଧ୍ୟ ପୁରା ଗ୍ରୁପକୁ ନେଇକି ମିଶିବେ ବୋଲି ମଧ୍ୟ ଆଲୋଚନା ହଉଛି। କିନ୍ତୁ ଆଜି ମଧ୍ୟ ଦେଖୁଥିଲୁ ସୁଲତା ଦେଓ କହୁଛନ୍ତି ସୁଜିତ କୁମାରଙ୍କ ବିଷୟରେ। ଏଇଠି ମନେ ରଖିବା ଦରକାର, ସୁଲତା ଦେଓ ମ୍ୟାଡାମ, ଯେତେବେଳେ ମିଡନାଇଟ୍ ଅପରେସନ ହେଇଥିଲା, ପ୍ୟାରିମୋହନ ମହାପାତ୍ରଙ୍କର ପଛପଟ ରହି କାମ କରୁଥିବା ସେ ମହିଳା ନେତ୍ରୀ ଜଣକ କିଏ? ଆପଣ ପ୍ୟାରିମୋହନ ମହାପାତ୍ରଙ୍କ ଦୟାରୁ ଆଜି ଯେତେବେଳେ ଯାଜପୁର ଏବଂ ତାପରେ ପରେ କେନ୍ଦ୍ରାପଡ଼ା ଦେଇକି ଆପଣ ଭୁବନେଶ୍ୱର ଆସିକି ଗୋଟେ ପରେ ଗୋଟେ ସିଢ଼ି ଚଢ଼ିଛନ୍ତି, ଏଥିରେ ଆପଣଙ୍କ ଗୁରୁ କିଏ? ଯେତେବେଳେ ନବୀନ ବାବୁ ବିଦେଶ ଗସ୍ତରେ ଯାଇଥିଲେ, ସେତେବେଳେ ପ୍ୟାରିମୋହନ ମହାପାତ୍ରଙ୍କ ସହିତ ମିଶିକି ଆପଣ ମଧ୍ୟ ମିଡନାଇଟ୍ ଅପରେସନରେ କି କି ପ୍ଲାନ୍ କରିଥିଲେ, ତାକୁ ମଧ୍ୟ ଅନେକ ବିଜେଡି ନେତା ଏବେ ବି ଜାଣିଛନ୍ତି। ଆଉ ବିଶେଷ କରି ଗତ ନିର୍ବାଚନରେ ଯିଏ ବିଜେଡିର ସାଙ୍ଗଠନିକ ଦାୟିତ୍ୱ ନେଉଥିଲେ, ସିଏ ମଧ୍ୟ ମିଡନାଇଟ୍ ଅପରେସନର ପ୍ରମୁଖ ହିରୋ ମଧ୍ୟ ସାଜିଥିଲେ। ତାଙ୍କ ବିନା ମଧ୍ୟ କିଛି ହେଇନଥିଲା। କିନ୍ତୁ ଏଥିରେ ଅନେକ ଲୋକ ଦୋଷୀ ହେଲେ, ଦୋଷକୁ ମୁଣ୍ଡେଇଲେ। ଦାମ ରାଉତଙ୍କ ଭଳି ଲୋକ ଯଦି ଆଜି ନଥାନ୍ତେ, ଏ ଦଳ ମଧ୍ୟ ଆଜି ନଥାନ୍ତା। କିନ୍ତୁ ସୁଲତା ମ୍ୟାଡାମ କେତେ ସୁନ୍ଦରିଆ କଥା କହିକି ଲୋକମାନଙ୍କୁ ଉପହାସ କରୁଛନ୍ତି। ଯାହା ସୂଚନା ରହିଛି, ବିଜେପିରେ ମଧ୍ୟ ବିଜେଡିର ଆଉ ଯୋଉ 7 ରାଜ୍ୟସଭା ସଦସ୍ୟ ରହିଲେ, ସେମାନଙ୍କ ମଧ୍ୟରୁ ଜଣେ ମହିଳା ଏବଂ ଜଣେ ପୁରୁଷ ଖୁବ୍ ଶୀଘ୍ର ଜଏନ୍ କରୁଛନ୍ତି। ଏମାନେ ଜଏନ୍ କରୁଛନ୍ତି ଭୟରେ କି କଣ ଜାଣିନୁ, କିନ୍ତୁ 2 ଜଣ ଯିବା ମଧ୍ୟ ପକ୍କା ହେଇସାରିଛି।
ଖାଲି ମିଛରେ ଏଠି କାନ୍ଦୁଛନ୍ତି, କିନ୍ତୁ ସୁଜିତ କୁମାରକୁ ଆଉ ମମତା ମହାନ୍ତଙ୍କୁ ସମାଲୋଚନା କରୁଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଆମେ ଦେଖୁଛୁ, କଳାହାଣ୍ଡିରେ ଏବଂ ନିୟମଗିରି ପାହାଡ଼ କୁଆଡ଼େ ବିଜେପି ଅକ୍ତିଆର କରିନେବ, ତାକୁ ନେଇକି ଜଣେ ବଡ଼ ଭାଇ ସାମ୍ବାଦିକ ମଧ୍ୟ ଲେଖୁଛନ୍ତି। ଆମେ ଦେଖି ଖୁସି ହଉଛୁ। କିନ୍ତୁ ଯେତେବେଳେ ପ୍ରଭାକରନ ଆସିକି ଓଡ଼ିଶାରେ ଲଗାତାର ଭାବରେ 25 ବର୍ଷରେ ପାଣ୍ଡିଆନକୁ ହାତ କରିକି ଲୁଟି ଖାଇଲେ, ପୁରା ଓଡ଼ିଶାକୁ ଲୁଟି ନେଲେ, ଆଉ ତାଙ୍କରି ଫଣ୍ଡିଂରେ ଏ ଦଳ ଚାଲିଥିଲା, ସେ ଦଳ ଆଜି ବଳ ଆଉ ନାହିଁ। ଦଳ ଅଛି, ଦଳ ରହିବ, କିନ୍ତୁ ଦଳର ଅବସ୍ଥା ଆଉ ବର୍ଷେ 2 ବର୍ଷ ପରେ କ'ଣ ହବ ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି। ଏବେ ବି ସେ ଦଳ ପାଣ୍ଡିଆନଙ୍କ ଇଙ୍ଗିତରେ ଚାଲିଛି। ଏବେ ବି ସେ ଦଳ ପ୍ରଭାକରନ, କୋଟେ, ଆଶିଷ ସିଂ ଚାକିରି କରିକି ଯୋଉ ଫାଙ୍କା ପୋଷ୍ଟ ତାଙ୍କୁ ଦିଆଗଲା, ଓଏସଡି ପୋଷ୍ଟ, ସେ ମଧ୍ୟ ଦଳକୁ ଏବେ ବି ଚଳାଉଛନ୍ତି। ଏ ସନ୍ତୃପ୍ତ ମିଶ୍ର ହୁଅନ୍ତୁ କି ପ୍ରତାପ ଜେନା ହୁଅନ୍ତୁ, ଏମାନେ ଦାୟିତ୍ୱ ନେଲେ ବି ଏମାନେ କିଛି ଚାହିଁଲେ ବି କହିପାରିବେ ନାହିଁ କିମ୍ବା କରିପାରିବେ ନାହିଁ, କାହିଁକିନା ରିମୋଟ ଏବେ ବି ପାଣ୍ଡିଆନଙ୍କ ପାଖରେ ଅଛି। ଏବେ ବି ସେ ପାଣ୍ଡିଆନ ଯେମିତି ଚାହୁଁଛି ଦଳକୁ ସେମିତି ଚଳାଉଛି। କିନ୍ତୁ ଏହାରି ଭିତରେ ପାଣ୍ଡିଆନ ପାଖରେ ଗୋଲାମଗିରି ହେଇକି ବଞ୍ଚିବା ଅପେକ୍ଷା ସୁଜିତ କୁମାର, ମମତା ମହାନ୍ତ ଦଳ ଛାଡ଼ିଦେଲେ କଣ ଭୁଲ କରିଦେଲେ? ଯଦି ଏମାନଙ୍କ ପାଖରେ ଏମାନେ ରାଜ୍ୟସଭା ମେମ୍ବର ହେଇକି ପାଣ୍ଡିଆନ ଭଳି ଅଯୋଗ୍ୟ ଅପାରଗକୁ ଏମାନେ ଜୁହାର ହେବେ, ସାର୍ ସାର୍ କହିକି ତାଙ୍କ ଗୋଡ଼ ତଳେ ପଡ଼ିବେ, ଯଦି ସେଭଳି ଲୋକକୁ ବିରୋଧ କରିକି ମମତା ମହାନ୍ତ, ସୁଜିତ କୁମାର ଦଳ ଛାଡ଼ିଦେଲେ ଅସୁବିଧା କଣ? ଯଦି ଦୁର୍ନୀତିରେ ତାଲିକାରେ ନାଁ ଅଛି ସୁଜିତ କୁମାରଙ୍କର, ଆପଣ କୁହନ୍ତୁ, ତାଙ୍କୁ ମଧ୍ୟ ଆମେ ଭୟଙ୍କର ସମାଲୋଚନା କରିବୁ। ଯଦି ମମତା ମହାନ୍ତ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି ତାଙ୍କ ରାଜ୍ୟସଭା ବିଜେଡି ସମୟରେ ଥିବାବେଳେ, ତାଙ୍କୁ ମଧ୍ୟ ପ୍ରମାଣ ଦିଅନ୍ତୁ, ତାଙ୍କୁ ମଧ୍ୟ ସୁଧାଂଶୁ@8ରେ ଭୟଙ୍କର ଧୋଇବି। କିନ୍ତୁ ମମତା ମହାନ୍ତଙ୍କ ପରି, ସୁଜିତ କୁମାରଙ୍କ ଭଳି ଲୋକମାନଙ୍କୁ ନେଇକି ରାଜ୍ୟସଭା ପଠେଇକି ତାଙ୍କ କ୍ଲିନ୍ ଇମେଜରେ କଳଙ୍କ ବୋଳିବାକୁ ଚେଷ୍ଟା କରୁଥିବା ନେତାମାନେ ଯେତେବେଳେ ଆଜି ସାବାଡ଼ ହେଇଯାଇଛନ୍ତି, ସେମାନେ ଆଜି କୁମ୍ଭୀର କାନ୍ଦା କାନ୍ଦୁଛନ୍ତି ନବୀନ ବାବୁ ଭାଷାରେ। ଆଉ ଏ ନବୀନ ବାବୁ କିଛି ଜାଣୁନାହାନ୍ତି। ସୁଜିତ କୁମାର ଆଜି ବିଜେଡି ଛାଡ଼ିକି ବିଜେପିରେ ମିଶିଗଲେଣି, ଏକଥା ମଧ୍ୟ ନବୀନ ବାବୁ ଜାଣିନଥିବେ, କାହିଁକି ନା ତାଙ୍କ ପାଖକୁ ଏସବୁ ଖବର ଯାଉନଥିବ। ଦର୍ଶକ ବନ୍ଧୁ, ଏ ଦଳ ରହିବ ବିଜେଡି, କିନ୍ତୁ ବଳ ନଥିବ, କାହିଁକି ନା ଏବେ ବି ସମସ୍ତ ଓଡ଼ିଆ ନେତା ସେଇ ପାଣ୍ଡିଆନ ପାଖରେ ଚାଟୁକାରିତା କରୁଛନ୍ତି। ତାଙ୍କର ଫୋନ କଲେ ଏମାନେ ଡରିକି ପରିସ୍ରା କରି ପକାଉଛନ୍ତି। ଏଇ ସୂତ୍ରରେ ଖାଲି ସୁଜିତ କୁମାର କିମ୍ବା ମମତା ମହାନ୍ତ ନୁହନ୍ତି, ଆହୁରି ମଧ୍ୟ 2 ଜଣ ଏମପି, 15ରୁ 17 ବିଧାୟକ ଖୁବ୍ ଶୀଘ୍ର ବିଜେପିରେ ଜଏନ୍ କରିବେ। ଏ ଦଳକୁ ଯେ ପର୍ଯ୍ୟନ୍ତ ପାଣ୍ଡିଆ ନ ଯାଇଛି ବୁଡ଼େଇ ଦେବା ପାଇଁ ଏକ ଗୋଷ୍ଠୀ ପାଣ୍ଡିଆନକୁ ମଧ୍ୟ ସମର୍ଥନ କରୁଛନ୍ତି। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।